ସାରା ଓଡ଼ିଶାବାସୀ ଉତ୍ସାହିତ। ଦୀର୍ଘ ବର୍ଷ ଓଡ଼ିଶାର ଯେଉଁ ଅବହେଳାର ଶିକାର ହେଉଥିଲା ବିକାଶ ଦୃଷ୍ଟିରୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବିକାଶର ଏକ ଜାଥା ଆରମ୍ଭ କରିଛନ୍ତି। ଓଡ଼ିଶାର କୌଣସି ପଛୁଆ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ ଏବଂ ସେଇଥିପାଇଁ ଏ ପ୍ୟାକେଜରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ବିକାଶର ପ୍ୟାକେଜକୁ ଯଦି କିଏ ମୌଜ ଭାବୁଥାଏ, ଜନସାଧାରଣ ତାର ବିଚାର ରଖିବେ। ଓଡ଼ିଶାର ସଂରକ୍ଷଣ ସପକ୍ଷରେ ସବୁବେଳେ କାର୍ଯ୍ୟ କରିଆସିଛି। ଓଡ଼ିଶାର ଜନଜାତି, ଓଡ଼ିଶାର ତଫସିଲଭୁକ୍ତ ଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ, ଏମାନଙ୍କ ସଂଖ୍ୟାକୁ ଦେଖିଲେ ରାଜ୍ୟ ସରକାର ସେ ଦିଗରେ ବିଗତ ବର୍ଷମାନଙ୍କରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସୁପ୍ରିମକୋର୍ଟର ଏ ମତ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଯଥାର୍ଥରେ ଏବଂ ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ଜଣାଇବେ। ଆମର ଆବଶ୍ୟକତା ଦୃଷ୍ଟିରୁ ତ ବହୁତ ଅଧିକ ହେବ, କିନ୍ତୁ କେତେ କରାଯାଇପାରିବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ମହିଳା ଦିବସର ଉଦ୍ଦେଶ୍ୟ କେବଳ ସେଇ ମହିଳା ଦିବସ ଦିନ ପାଇଁ ନୁହଁ, ସାମଗ୍ରିକ ଭାବରେ ମହିଳାମାନଙ୍କର ସାର୍ବଜନୀନ ବିକାଶକୁ ଫୋକସ୍ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମହିଳାମାନଙ୍କର ବିକାଶ ପ୍ରତି ନଜର ନ ଦେଇ ବିରୋଧୀ ତ୍ରୁଟି ବିଚ୍ୟୁତି ପ୍ରତିଦିନର ଅଘଟଣକୁ ଦେଖାଇବାକୁ ଚାହିଁଲେ ସେଥିରେ ଆମେ ନାଚାର। ପ୍ରତିଦିନର ଅଘଟଣକୁ ସାମ୍ନା କରିବା ପାଇଁ ଆଜିର ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି। ତା ସହିତ ମହିଳାମାନଙ୍କର ବିକାଶ ପ୍ରତି ମଧ୍ୟ କୌଣସି ଦୃଷ୍ଟିରୁ ପଛଉନାହାନ୍ତି।